କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ନକଲି ଅଧିକାରୀ। 1 କୋଟି 17 ଲକ୍ଷ ଟଙ୍କା ଠକେଇ ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ପ୍ରୋଜେକ୍ଟ କରାଇଦେବାକୁ କହି ଲଗାଇଥିଲେ ଚୁନା। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଚାଲିଛି ତନାଘନା। ରାଜ୍ୟରେ କରୋନା ଟିକା ନେଇନଥିବା ଲୋକଙ୍କୁ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 2 ତାରିଖରୁ ଘରକୁ ଘର ବୁଲିବେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ଟିକା ନେଇନଥିବା ଲୋକଙ୍କୁ କରାଯିବ ଚିହ୍ନଟ। ପ୍ରସ୍ତୁତ ହେବ ତାଲିକା, କରାଯିବ ଟିକାକରଣ ବ୍ୟବସ୍ଥା। ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏକ ମାସ ଧରି ଚାଲିବ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତି ହେବେ ସାମିଲ। ଅନଲାଇନରେ ଘରେ ବସି କରିହେବ ସଂଶୋଧନ ପାଇଁ ଆବେଦନ। ପିଲାଙ୍କ ଲାଗି ଖୁସି ଖବର। 5ରୁ 11 ବର୍ଷର ଶିଶୁଙ୍କ ଲାଗି ଫାଇଜର ଟିକାକୁ ଆମେରିକାର ଅନୁମତି। ଟିକା ନେବେ 28 ନିୟୁତ ଶିଶୁ। ଉଚ୍ଚସ୍ତରୀୟ ବୈଠକରେ ମିଳିଲା ଗ୍ରୀନ୍ ସିଗ୍ନାଲ। ତୃଣମୂଳ ସ୍ତରରୁ ଡେଲ୍ଟାର ହୋଇପାରିବ ମୁକାବିଲା। 2000 ପିଲାଙ୍କଠାରେ ହୋଇଛି କ୍ଲିନିକାଲ ଟ୍ରାଏଲ୍। ବିଶ୍ୱ ବଜାରରେ ପହଞ୍ଚିଲା ଏନ୍ଏସ୍ଜି ମହିଳାଙ୍କ ସାମଗ୍ରୀ। ରାଜ୍ୟ ସରକାର ଓ ଓର୍ମାସର ଉଦ୍ୟମରେ ଆମାଜନରେ ବିକ୍ରି। ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ରୂପସାର କ୍ରିଷ୍ଣା ମାକ୍ରମ ପ୍ରଡ୍ୟୁସର ଗ୍ରୁପ୍। ପ୍ରସ୍ତୁତ ହେଉଛି ଘରସଜା ଦରକାରୀ ସାମଗ୍ରୀ। 3 ବର୍ଷରେ 10 ଲକ୍ଷ ରୋଜଗାର। ଭିଜିଲାନ୍ସ ପଞ୍ଝାରେ ଇଞ୍ଜିନିୟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ଏନ୍ଏସିର ଯନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିଲେ ରଶ୍ମିରଞ୍ଜନ ବେହେରା। 1500 ଟଙ୍କା ନେବା ବେଳେ କାବୁ କଲା ଭିଜିଲାନ୍ସ। ରଙ୍ଗବତୀ ପରେ ବିଧାୟକ ସୁର ରାଉତରାୟଙ୍କ ଆଉ ଏକ ଗୀତ ପ୍ରେମରେ ପଡ଼ିଗଲିରେ ପତ୍ନୀଙ୍କ ସହ ସୁର। ଅଭିଜିତ ଭଟ୍ଟାଚାର୍ଯ୍ୟ ଓ ଜ୍ୟୋତିର୍ମୟୀ ନାୟକଙ୍କ ସହ କଣ୍ଠଦାନ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ। ସଫଳତା ନେଇ ପୁରା ଟିମ୍ ଆଶାବାଦୀ। ଭାରତ ପାଇଁ କର ବା ମର ସ୍ଥିତି। ଟି20 ବିଶ୍ୱକପ୍ରେ ପାକିସ୍ତାନଠାରୁ ହାରିବା ପରେ ଅଡୁଆରେ ଟିମ୍ ଇଣ୍ଡିଆ। ରବିବାର ନ୍ୟୁଜିଲାଣ୍ଡଠାରୁ ଜିତିବାକୁ ଭରପୁର ଚେଷ୍ଟା କରିବ ବିରାଟ ବାହିନୀ। ସେମିଫାଇନାଲରେ ତିଷ୍ଠି ରହିବାକୁ ବିଜୟ ଆବଶ୍ୟକ। ଟିମ୍ 11ରେ ହୋଇପାରେ ପରିବର୍ତ୍ତନ।